ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 79 ବର୍ଷ ବୟସରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ନିଜର ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ କୁନି କୁନି ପିଲାଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି ନବୀନ ପଟ୍ଟନାୟକ। ସେମାନଙ୍କ ସହିତ ସମୟ ବିତାଇବା ସହ ପିଲାମାନଙ୍କୁ ଚକୋଲେଟ୍ ଏବଂ ମିଠା ବାଣ୍ଟିଥିଲେ। ନିଜ ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ନବୀନ କହିଛନ୍ତି, ମୁଁ ସବୁବେଳେ ଆପଣଙ୍କ ସହ ଅଛି ଏବଂ ରହିବି। ନିଜ ଜନ୍ମଦିନରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ କହିଛନ୍ତି, ବିଜେଡି ହେଉଛି ଆପଣମାନଙ୍କ ବଳ ଏବଂ ଓଡ଼ିଶାବାସୀଙ୍କ ବଳ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ବହୁତ ଖୁସି ବୋଲି ସେ କହିଛନ୍ତି। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ହୋଇଥିଲା ଏକାମ୍ର ଭୁବନେଶ୍ୱରର ଗଙ୍ଗନଗରରେ। ବିଜୁ ଆଦର୍ଶ କଲୋନୀର ପଦଯାତ୍ରାରେ ସେ ସାମିଲ ହୋଇଥିଲେ। ତେବେ ନବୀନଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ଓଡ଼ିଶାବାସୀଙ୍କର, ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଜନ୍ମ ତିଥି, ସେ ଆଜି 79ରେ ପଦାର୍ପଣ କରୁଛନ୍ତି। ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ସମସ୍ତେ ହୃଦୟର ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛନ୍ତି। ଓଡ଼ିଶାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ତାର ଯେଉଁ ଗ୍ରୋଥର, ଅଭିବୃଦ୍ଧିର ଯେଉଁ ମାନକ, ସେଥିରେ ଓଡ଼ିଶା ନବୀନବାବୁଙ୍କ ନେତୃତ୍ୱରେ ସଫଳତା। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଏବଂ ଲୋକଙ୍କର ଯେଉଁ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି, ତା ସାଙ୍ଗରେ ଏ ପଦଯାତ୍ରା ହେଉଛି ତାରି କାର୍ଯ୍ୟ।
ସେପଟେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳେ ଫୋନ୍ ଯୋଗେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର ମୋହନ ମାଝୀ, ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି ଆଜ୍ଞା, ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ।
ନବୀନ ପଟ୍ଟନାୟକ ତାଙ୍କ ଜନ୍ମ 1947 ମସିହା ଅକ୍ଟୋବର 16 ତାରିଖରେ ହୋଇଥିଲା। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଲୋକସଭା ନିର୍ବାଚନରେ ନବୀନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଗଠନ ପରେ ସେ ସଭାପତି ହୋଇଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 24 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ପଦବୀରେ ରହି ରେକର୍ଡ ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ସେ ହେଉଛନ୍ତି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। Bureau report, UBC Odia.